ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିର୍ଦ୍ଦେଶକୁ ବାଲେଶ୍ୱର ପୋଲିସର ଅବମାନନା ଅଭିଯୋଗ। 2019ରୁ ଛଟେଇ 8 ଗୃହରକ୍ଷୀଙ୍କୁ ମିଳୁନି ନ୍ୟାୟ। ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବାକୁ ଦେଲେ ଚେତାବନୀ। ପୋଲିସ ବିଭାଗକୁ ସହାୟତା ପାଇଁ ରାଜ୍ୟରେ ଖାଲି ପଡ଼ିଥିବା ସହ ଅଧିକ ଗୃହରକ୍ଷୀ ପଦବୀ ପୂରଣ କଥା ସରକାର କହୁଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଛଟେଇର ଶିକାର ହୋଇଥିବା 7 ଜଣ ଗୃହରକ୍ଷୀ ପୁନଃ ନିଯୁକ୍ତି କି ବକେୟା ପାଉଣା ନ ପାଇ ବାରଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। ଏ ସମ୍ପର୍କରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗୃହରକ୍ଷୀମାନେ ସେମାନଙ୍କ ଦୁଃଖ ବଖାଣିବା ସହ ନ୍ୟାୟ ନ ମିଳିଲେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବା ନେଇ ଚେତାବନୀ ଦେଇଛନ୍ତି। ଜିଲ୍ଲାର ବିଭିନ୍ନ ଥାନା ଅଧୀନରେ ନିୟୋଜିତ ଗୃହରକ୍ଷୀଙ୍କ ମଧ୍ୟରେ ଜଳେଶ୍ୱର ଥାନାର କାଳୀଚରଣ ରଣା ଓ ହରେନ୍ଦ୍ର ଜେନା, ବାଲେଶ୍ୱର ସଦର ଥାନାର ମମତା ଶର୍ମା ଓ ସୁରେନ୍ଦ୍ର ସେଠୀ, ବସ୍ତା ଥାନାର ରାଧାକୃଷ୍ଣ ଜେନା ଓ ବିଶ୍ୱନାଥ ଜେନା, ବାଲେଶ୍ୱର ଟାଉନ ଥାନାର ଦେବେନ୍ଦ୍ର ଦେ ପ୍ରମୁଖ ଜିଲ୍ଲା ପୋଲିସ ଦ୍ୱାରା ଶୋଷଣର ଶିକାର ହୋଇ କିଭଳି ଦୟନୀୟ ସ୍ଥିତିରେ କାଳାତିପାତ କରୁଛନ୍ତି ସେ ସମ୍ପର୍କରେ ସୂଚନା ଦେଇଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ବିଭାଗୀୟ ଅସାଧୁ କର୍ମଚାରୀ ଓ ଅଧିକାରୀଙ୍କ ଆକ୍ରୋଶରୁ 2019 କୋଭିଡ ସଂକ୍ରମଣ ପୂର୍ବରୁ ସେମାନଙ୍କୁ ବେଆଇନ ଭାବେ ନିଲମ୍ବନ କରାଯାଇଥିଲା। ପୂର୍ବତନ ଆରକ୍ଷୀ ଅଧୀକ୍ଷକଙ୍କ ବାରମ୍ବାର ପ୍ରତିଶ୍ରୁତି ପରେ ବି ସେମାନଙ୍କୁ ପୁନଃନିଯୁକ୍ତି କିମ୍ବା ବକେୟା ଦରମା ପ୍ରଦାନ କରାଯାଇନଥିଲା। ଏ ସମ୍ପର୍କରେ ସେମାନେ ତତ୍କାଳୀନ ଜିଲ୍ଲାପାଳ, ଆଇଜି, ହୋମଗାର୍ଡ କମାଣ୍ଡାଣ୍ଟଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। ମାତ୍ର କୌଣସି ପଦକ୍ଷେପ ଗ୍ରହଣ କରାନଯିବା ଫଳରେ ସେମାନେ ପ୍ରଥମେ ରାଜ୍ୟ ଗୃହ ବିଭାଗ ସଚିବ ଓ ପରେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଗୁହାରି କରିଥିଲେ। ଗୃହ ବିଭାଗ ଉପସଚିବ ଅଶୋକ କୁମାର ସାହୁ ଏହାର ଆଶୁ ସମାଧାନ ସହ ନିଲମ୍ବିତ 8 ଗୃହରକ୍ଷୀଙ୍କୁ ନ୍ୟାୟ ଦେବା ପାଇଁ ବାଲେଶ୍ୱର ଏସ୍ପିଙ୍କୁ ଚିଠି କରିଥିଲେ। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଅତିରିକ୍ତ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ ଗତ ଜାନୁଆରୀ 4 ତାରିଖରେ 565 ନମ୍ବର ଚିଠିରେ ଗୃହରକ୍ଷୀଙ୍କ ଅଭିଯୋଗର ତୁରନ୍ତ ସମାଧାନ ପାଇଁ ଅନ୍ୟାନ୍ୟ ବିଭାଗ ସମେତ ଏସ୍ପି ଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସତ୍ତ୍ୱେ ଅଦ୍ୟାବଧି କୌଣସି ପଦକ୍ଷେପ ନିଆଯାଇନଥିବା ଗୃହରକ୍ଷୀମାନେ ପ୍ରକାଶ କରିଛନ୍ତି। ଗତ 1 ତାରିଖରେ ସେମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏନେଇ ଧାରଣାରେ ବସିବା ମାତ୍ରେ ସେମାନଙ୍କ କଥା ବୁଝାଯିବ କହି ଏସ୍ପି ସେମାନଙ୍କୁ ଉଠାଇ ଦେଇଥିଲେ। ହେଲେ ଏହାକୁ 23 ଦିନ ବିତିଥିଲେ ସୁଦ୍ଧା ସେମାନଙ୍କ ସମସ୍ୟା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଗୃହରକ୍ଷୀମାନେ ଅଭିଯୋଗ କରିଛନ୍ତି। ଶେଷରେ ବାଧ୍ୟ ହୋଇ ଆସନ୍ତା 1 ତାରିଖରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାକୁ ନିଷ୍ପତ୍ତି ନେଇଥିବା ଛଟେଇ ଗୃହରକ୍ଷୀମାନେ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ଆମର ଆଜି ଦୀର୍ଘ 7 ଜଣଙ୍କୁ ଆମକୁ ଇଏ ପାଖରୁ ବସେଇଛନ୍ତି। ଯେହେତୁ ଆମକୁ କୌଣସି ନୋଟିସ୍ ଦିଆଯାଏନି, କୌଣସି କିଛି ନ ଜଣେଇକି ଆମକୁ ଡ୍ୟୁଟି ବନ୍ଦ କରିକି ବସେଇଛନ୍ତି। ତାଙ୍କ ପାଖରୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗ୍ରିଭାନ୍ସର ଥିଲା, ଗ୍ରିଭାନ୍ସ ବି ଯାଇଛୁ। ଗ୍ରିଭାନ୍ସର ଫେରି ଆସିଲା ପରେ ଏସ୍ ପି ସାର୍ଙ୍କ କଥା ଯାଇକି ପହଞ୍ଚିଛୁ। ଏସ୍ ପି ସାର୍ ଆମକୁ ଯାହାକି ଆର୍ I sir ଏବଂ ତାଚ୍ଛଲ୍ୟତା ବ୍ୟବହାର ଆମକୁ କରିଛନ୍ତି, ଏସ୍ ସି ସାର୍ ବି ମଧ୍ୟ ବି କରିଛନ୍ତି। କଲା ପରେ ବି ମଧ୍ୟ ଆଜି ପର୍ଯ୍ୟନ୍ତ। ତାପରେ ଫେର ପୁଣି ମାର୍ଚ୍ଚ ମାସ 1 ତାରିଖ ଦିନ ଆମେ ବସିଲେ, ଯେଉଁ ବସିଥିଲେ, ବସିଲା ପରେ ସେ ଆମକୁ ଉଠେଇ ନେଇଗଲେ। ଏସ୍ ପି ସାର୍ ଉଠେଇ ନେଇଗଲେ, କହିଲେ ଯେ ତାଙ୍କୁ ଡାକ, ମୁଁ ତାଙ୍କ କଥା ବୁଝିମି ସବୁ। ଆମକୁ ଡାକି ନେଇ ଯାଇକି ଏସ୍ ପି ସାର୍ ଆମକୁ ତାଙ୍କ ରୁମ୍ରେ ବସେଇଲେ। ସନ୍ଧ୍ୟା ସକାଳ 10ଟା ପାଖରୁ ବସିଛୁ, ଦିନ 5ଟା ପର୍ଯ୍ୟନ୍ତ ଆମକୁ କଥା କୌଣସି କିଛି ବୁଝାଗଲା ନାହିଁ। ଯେତେବେଳେ ବୁଝାଗଲା ସେତେବେଳକୁ ଆମକୁ କହିଲେ ଯେ ବର୍ତ୍ତମାନ ତୁମ ସବୁ ରେକର୍ଡ଼ କାଢ଼, ସମସ୍ତଙ୍କ ରେକର୍ଡ଼ ଅଛି। ମୁଁ ତାପରେ ଯାଇକି ସାର୍ଙ୍କୁ କହିନି, ମୁଁ ସାର୍ ଆମେ ବହୁତ ଦୂର ଦୂର ଜାଗାରୁ ଆସିଛୁ, ତେଣୁ ଆମର ରେକର୍ଡ଼ ତ ସମସ୍ତେ ଭାଇମାନେ ଆଣିନଥିବେ, ତେଣୁ ଆମକୁ ଗୋଟିଏ ଦିନ ଟାଇମ୍ ଦିଆଯାଉ। ତେଣୁ ଗୋଟିଏ ଦିନ ଟାଇମ୍ ଦେଲା ପରେ କହିଲେ ଯେ ତୁମେ ସବୁ ଅରିଜିନାଲ୍ ରେକର୍ଡ଼ ଗୁଡ଼ାକ ସବୁ ଘିନି ଆସିବ, ଦେନ୍ ଆମେ ସେଇଟା ଦେଖିବା ଯେ ପ୍ରକୃତ ଠିକ୍ କି ବେଠିକ୍। ଏକଥା କହିସାରିଲା ପରେ ଆମେ ଗୋଟେ ଦିନ ଟାଇମ୍ ନେଇକି ଗଲେ। ଟାଇମ୍ ନେଇ ଯାଇକି ଆମେ ଫେର ପୁଣି କିଛି ଇଏ ଯାଇକି ଆମେ ରେକର୍ଡ଼ ଘିନିକି ଆସିକି ପହଞ୍ଚିଲା ପରେ ସାରାଦିନ ତମାମ ସେଠି ବସି ରହିଲେ। ବସି ରହିଲା ପରେ ଆମ କଥା ଆଉ କୌଣସି କିଛି ବୁଝିଲେ ନାହିଁ। ନ ବୁଝିଲା ବେଳକୁ ତାପରେ ଫେର ପୁଣି ଡାକିଦେଲେ। ଶେଷ ଟାଇମ୍ରେ ସେଦିନ ଆସିଥିଲେ ଆମର କିଏ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ତେଣୁ ପ୍ରଭାତୀ ପରିଡ଼ା ଆସିଥିଲେ। ସେଇ ସମୟରେ କି କହିଲେ ଯେ ଦୁଇ ଜଣଙ୍କୁ ଡାକିଦିଅ। ଆମେ ମମତା ଶର୍ମା, କାଳୀଚରଣ ରଣା ଯାଇକି ପହଞ୍ଚିବା ଦ୍ୱାରା ସେ କହିଲେ, ଏସ୍ ପି ସାର୍ କହିଲେ, କ'ଣ ତୁମେ ଡିମାଣ୍ଡ କରିବା ପାଇଁ ଚାହୁଁଛ? ତୁମର ହେଇପାରିବନି, ତୁମର ହେଇପାରିବ ନାହିଁ।
ମୁଁ ସାର୍, ଆମର ଯଦି ନ ହୋଇପାରିବ, ଯଦି ମୋର ଯଦି ନ ହୋଇପାରିବ ନା ତୁମର ଜାଲି ସାର୍ଟିଫିକେଟ୍। ଯଦି ଜାଲି ସାର୍ଟିଫିକେଟ୍ ସାର୍, ଆଜି ଦୀର୍ଘ ଦିନ ଧରିକି ଆଜି ଆମେ ଡିପାର୍ଟମେଣ୍ଟରେ ରହିଛେ। 83 ମସିହାର ମୁଁ ହୋମଗାର୍ଡ଼ର ଆପଏଣ୍ଟମେଣ୍ଟ ହେଇଥିନି ଏବଂ ଦେଖିଲା ବେଳକୁ ଆମକୁ 98 ମସିହାରେ, ସେତେବେଳେ ଡ୍ୟୁଟି ପତ୍ର ନଥିଲା, 98 ମସିହାର ଆମକୁ ହୋମଗାର୍ଡ଼ର ଜଏନିଂ କରାଇଲେ। ଜଏନିଂ କାର୍ଡ଼ ଅଛି, ଆଇଡେଣ୍ଟି କାର୍ଡ଼ ଅଛି, କାହିଁକି ଆଜି ପର୍ଯ୍ୟନ୍ତ ବସି ରଖିଲେ? ଆମକୁ ଡ୍ୟୁଟି ଦିଅନ୍ତୁ, ଆମେ ଖଟିବା ନେବା, ନ ଖଟିବା ନ ନେବା। ନା ତୁମର ହେଇପାରିବନି, ତୁମେ ବନ୍ଦ କର, ଚୁପ୍ କର ଗଲା। ତାପରେ ଫେର ପୁଣି ମମତା ଶର୍ମାକୁ ପଚାରିଲେ, ମମତା ଶର୍ମା କହିଲେ ହଁ ତୁମର ଠିକ୍ ଅଛି, ତୁମର ହେଇଯିବ। ତା ପାଖରୁ ଆଉ ଏ କିଛି ନ ଡାକ ହାକ କିଛି ନ କରିବା ହେତୁ ଆଜି ଏ ରାସ୍ତାକୁ ଆପଣମାନଙ୍କୁ ଅନୁରୋଧ। ବର୍ତ୍ତମାନ ଆମେ ଯଦି ଆମକୁ 7 ଦିନ ଭିତରେ ଯଦି ଆମକୁ ଜଏନିଂ କରିଦେଲେ, ତାହେଲେ ଆମେ କୌଣସି ଅସୁବିଧା କରିବୁ ନାହିଁ। ଯଦି ଆଉ ଭକିଆ ଦରମା ଯେଉଁ ଏରିୟର ପଇସାଟା ବାକି ଅଛି, କାହାକୁ 500 କାହାକୁ 1000 ଏମିତିଆ ମିଳିଛି, କାହାକୁ ବି ଦେଇନାହାନ୍ତି ଏକଦମ, ସେ ପଇସାଟା ଆମର ନିହାତି ଦରକାର। ତେଣୁ ନଚେତ ଆମେ ବସିବୁ, ଆମର ଅନଶନ କରିବୁ, ବସିବୁ।